ବ୍ରହ୍ମପୁର ସହର 26 ନମ୍ବର ୱାର୍ଡ ଗୋସାଇଁନୂଆଗାଁ ଅଞ୍ଚଳରେ ବୁଲା କୁକୁରଙ୍କ ଆତଙ୍କ ଦେଖାଦେଇଛି। ଗତ ପ୍ରାୟ ଏକ ସପ୍ତାହ ମଧ୍ୟରେ କୁକୁର ଆକ୍ରମଣରେ ପ୍ରାୟ 25 ଜଣ ଅଞ୍ଚଳବାସୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ବାରମ୍ବାର କୁକୁର ଆକ୍ରମଣକୁ ନେଇ ଅତିଷ୍ଠ ହୋଇ ବିଲସାହି ବାସିନ୍ଦାମାନେ ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପ୍ରାୟ ଘଣ୍ଟାଏ ଧରି ଉତ୍ତେଜନା ଲାଗି ରହିଥିଲା। ଗୋସାଇଁନୂଆଗାଁ ଥାନା ପୋଲିସ ଓ କର୍ପୋରେଟର ଧୀରେଶ ସାବତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ବ୍ରହ୍ମପୁର ମହାନଗର ନିଗମର ଗାଡ଼ି ଆସି ବୁଲା କୁକୁରଙ୍କୁ ଧରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅଭିଯୋଗ ଅନୁସାରେ ଏହି ଆକ୍ରମଣ ପଛରେ ଜଣେ ମହିଳାଙ୍କ ଦ୍ୱାରା ପୋଷାଯାଇଥିବା କିଛି ବୁଲା କୁକୁର ଦାୟୀ ଅଛନ୍ତି।
ସେ ଗୋଟେ କୁକୁର ରଖୁଛନ୍ତି, 20-25 କୁକୁର, ସେଥିରୁ ଆସି ସମସ୍ତଙ୍କୁ ଚୋବଉଛନ୍ତି। ଆମେ କମ୍ପ୍ଲେନ୍ ଦେଲା ପରେ ବି ସେମାନେ ନେଇଯାଇଥିଲେ ମ୍ୟୁନିସିପାଲିଟି। ପୁଣି ଆଉଥରେ ସେମ୍ କୁକୁର ଆସି ଆଉଥରେ ଏଇଠି ରଖୁଛନ୍ତି। ଆଉ ଡେଲି ନା ଡେଲି ଆପଣ ଦେଖିଥିବେ, ଆଜି ଗୋଟେ 65 ବର୍ଷ ବୃଦ୍ଧକୁ କେମିତି ବିଳିବିଳା କରି ଚୋବେଇ ଦେଇଛି ସେ କୁକୁରଟି। ଆମେ ଏଇଠି କାହାର କିଛି ସେଫ୍ଟି ନାହିଁ। ମନୁଷ୍ୟ ଇଆଡ଼େ ସେମାନେ ଗୁଣ୍ଡାଗିରି ଧରିକି ଆମ ବାଡ଼ଉଛନ୍ତି।
ତ ଆମର ଏଇଠି ଯୋଉ କୁକୁର ଯାକ ଅଛି, ମାନେ ବହୁତ ଅସୁବିଧା କଲେଣି। ଯେହେତୁ ଆମର ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ବୁଢା ବୁଢୀ ଲୋକମାନଙ୍କୁ ବାହାରକୁ ବାହାରି ପାରୁନାହାନ୍ତି। ଗୋଟେ ଛୋଟ ମାନେ ଯେହେତୁ ଆମର ରାସ୍ତାରେ ଯୋଉ ପରିବା ବିକାଳିଆ ଆସୁଛନ୍ତି, ସେମାନେ ମଧ୍ୟ ଆମ ସାହିକି ଆସୁନାହାନ୍ତି। ସାହିକି ଆସିବାକୁ ଡର ଦରକାର ନାହିଁ, ତମ ସାହିରେ କୁକୁର ଅଛି, ଆମେ ଯିବୁନୁ।
ସାହିରେ କୁକୁର ବେଶୀ, ସାହି କୁକୁର ଖାଇବାକୁ ଦେବା କିଏ ମନା କରୁନାହାନ୍ତି। ସିଏ ବି ଆମର ପରି ଗୋଟେ ଜୀବନ। ହେଲେ ଗୋଟେ ରୁମ୍ କରିକି ନହେଲେ ଗୋଟେ ଇଏ କରିକିରି ତାକୁ ରଖିକି ଖାଇବାକୁ ଦିଅନ୍ତୁ, ସେଇଟା ମନା କରୁନି। କେମିତି ଲୋକମାନଙ୍କୁ ଚୁବେଇବନି, ପିଲାମାନଙ୍କୁ ଚୁବେଇବନି, ଘରୁ କିଏ ବାହାରି ପାରୁନାହାନ୍ତି।
20ରୁ 25 ଲୋକକୁ କୁକୁର ଚୋବାଇଲାଣି। ସାହି ବାସିନ୍ଦାଙ୍କ ଅଭିଯୋଗ ରହୁଛି ବାରମ୍ବାର। ସେମାନେ ଆମେ ଅଭିଯୋଗ କରୁଛୁ, ଆମେ ମ୍ୟୁନିସିପାଲିଟି ଦୃଷ୍ଟି ଆକର୍ଷଣ କରୁଛୁ, କିନ୍ତୁ କିଛି ନିୟମ ମଧ୍ୟ ରହିଯାଇଛି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ, ଆମେ ସେଗୁଡ଼ା କାର୍ଯ୍ୟକ୍ରମ କରିପାରୁନୁ। କିନ୍ତୁ ମାତ୍ରାଧିକ ଏଇଟା ହେଲାଣି, ଲୋକଙ୍କର ଜୀବନ ପ୍ରତି ବିପଦ ରହୁଛି। ସେଥିପାଇଁ ଆଜି ଆମେ ଛୁଟିରେ ହେଲେ ମଧ୍ୟ କମିଶନର ଦୃଷ୍ଟି ଆକର୍ଷଣ କରୁଛୁ।
ଶୁକ୍ରବାର ଦିନ ମଧ୍ୟ ମହିଳାଙ୍କ ପୋଷା କୁକୁର ଜଣେ ବାସିନ୍ଦାକୁ ଆକ୍ରମଣ କରିବାରୁ ସେ ଗୁରୁତର ଆହତ ହୋଇଥିଲେ। ପୂର୍ବରୁ ବିଲସାହି ସମେତ ବାଲାଜୀ ନଗର, ଶାସ୍ତ୍ରୀ ନଗର ଏବଂ ତୋଟାସାହି ଅଞ୍ଚଳରେ ବହୁ ଲୋକଙ୍କୁ କୁକୁର କାମୁଡ଼ିଥିଲେ। ଅଞ୍ଚଳବାସୀ ବାରମ୍ବାର ମହାନଗର ନିଗମର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିଲା। ବର୍ତ୍ତମାନ ବୁଲା କୁକୁରଙ୍କୁ ଧରିବା ସହ ସମ୍ପୃକ୍ତ ମହିଳାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।